ମୌଳାଭଞ୍ଜା ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କୋଭିଡ ୱାରିୟର ରୋଜାଲିନ୍। ଦିଗପହଣ୍ଡି ଥାନାଧୀନସ୍ଥ ସାନଖେମୁଣ୍ଡି ବ୍ଲକ ମୌଳାଭଞ୍ଜା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଣେ ମହିଳା, କୋଭିଡ-19 ୱାରିୟର ସମ୍ମାନିତ ରୋଜାଲିନ୍ ବେହେରା। ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶୁକ୍ରବାର ଶେଷ ଦିବସ ରହିଥିବା ବେଳେ ମୌଳାଭଞ୍ଜା ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ବହୁତ ଭିଡ଼ ଜମି ରହିଥିଲା। ଶେଷ ଦିନରେ ପଞ୍ଚାୟତର 1ରୁ 18 ୱାର୍ଡର ପ୍ରସ୍ତାବକ ଓ ସମର୍ଥକ ମହିଳାମାନେ ଏକତ୍ରିତ ହୋଇ ହୁଳହୁଳି ଦେଇ ରୋଜାଲିନଙ୍କୁ ସମ୍ବର୍ଦ୍ଧନା ଦେଇ ପଞ୍ଚାୟତ ଅଫିସକୁ ପାଛୋଟି ନେଇଥିଲେ। ଦୀର୍ଘ ଦିନର ବ୍ୟବଧାନରେ ଏସ୍ସି ଆସନ ପାଇଁ ସଂରକ୍ଷଣ ଥିବାବେଳେ ଗାଁର ଜଣେ ଉଚ୍ଚଶିକ୍ଷିତ ଯୁବତୀ ସରପଞ୍ଚ ପ୍ରାର୍ଥିନୀ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଥିବାରୁ ସେମାନଙ୍କ ମଧ୍ୟରେ ଅନେକ ଆଗ୍ରହ, ଉନ୍ମାଦନା ଦେଖାଦେଇଥିଲା। ରୋଜାଲିନଙ୍କ ମା ପଞ୍ଚାୟତରେ ଆଶା ଦିଦି ଭାବେ ଦୀର୍ଘ ବର୍ଷ ହେଲା ସେବା ଦେଇ ଆସୁଛନ୍ତି। ସେହିଭଳି ବିଏସସି ନର୍ସିଂ ପଢୁଆ ଛାତ୍ରୀ ରୋଜାଲିନ୍ ମଧ୍ୟ କୋଭିଡ-19 ସମୟରେ ସ୍ୱାସ୍ଥ୍ୟ ବିଭାଗରେ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ସମ୍ପ୍ରତି ସେ ଚାକିରି ଛାଡ଼ିଥିବା ବେଳେ ସମାଜସେବା ପାଇଁ ମନ ବଢ଼ାଇ ଗାଁର ମହିଳାମାନଙ୍କ ସହଯୋଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି ସେ କହିଛନ୍ତି।
ନମସ୍କାର। ମୌଳାଭଣଜା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ରୋଜାଲିନ୍ ବେହେରା ଆଜି ଗ୍ରାମ ପଞ୍ଚାୟତକୁ ଆସି ନୋମିନେସନ୍ ଫର୍ମ ଦାଖଲ କଲି ଏବଂ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଆପଣମାନଙ୍କ ସପୋର୍ଟ ଆଶା କରୁଛି ଆଉ ଆପଣମାନେ ମୋତେ ବିପୁଳ ମାତ୍ରାରେ ମତଦାନ ଦିଅନ୍ତୁ ଆଉ ମୋତେ ଜୟଯୁକ୍ତ କରିବା ପାଇଁ ମୋର ଅନୁରୋଧ। ମୁଁ ବର୍ତ୍ତମାନ ବିଏସସି ନର୍ସିଂ କମ୍ପ୍ଲିଟ୍ କରିଛି ଏବେ ଆଉ ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ଆସିକି ନୋମିନେସନ୍ ଫର୍ମ ଦାଖଲ କରିଛି। କୋଭିଡ଼ ୱାରିୟର ହେଇଥିଲି ଯେତେବେଳେ କରୋନା ଟାଇମ୍ ଚାଲିଥିଲା, କିନ୍ତୁ ଏବେ ବିଏସସି ନର୍ସିଂ କମ୍ପ୍ଲିଟ୍ କରିଛି। ଏବେ ସରପଞ୍ଚ ଭାବରେ ରହିବା ପାଇଁ ଚାହୁଁଛି। ସରପଞ୍ଚ ହେଲେ ଗୋଟେ ଓପେନ୍ ଫିଲ୍ଡ ମୋତେ ମିଳିବ କି ସମସ୍ତଙ୍କର ମୁଁ ସେବା କରିପାରିବି, ସେଇଥିଲାଗି ମୁଁ ସରପଞ୍ଚକୁ ଚୟନ କରିଛି। ମୁଁ ଆପଣମାନଙ୍କ ସେବାରେ ନିୟୋଜିତ ହେବାକୁ ଚାହୁଁଛି ଆଉ ଆପଣମାନଙ୍କ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ କିଛି କରିବା ପାଇଁ ଚାହୁଁଛି। ସେଇ ସୁଯୋଗ ମାଗିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଆଉ ଆପଣମାନେ ଜୟଯୁକ୍ତ କରାନ୍ତୁ। ସମସ୍ତଙ୍କର ସୁବିଧା ସୁଯୋଗ ତାଙ୍କ ପାଦ ପାଖରେ ପହଞ୍ଚାଇବା ପାଇଁ ଟ୍ରାଏ କରିବି ଆଉ ରାସ୍ତାଘାଟ ହଉ କି ବିଦ୍ୟୁତ ହଉ, ଜଳ ଯୋଗାଣ ହଉ ଏବଂ ଗ୍ରାସରୁଟ୍ ଲେଭେଲରେ ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ଅଛି, ତାକୁ କେମିତି ନ ହେବ, ଫ୍ରି ମେଡ଼ିକାଲ ସର୍ଭିସ୍ ଏସବୁ ଦେବା ପାଇଁ ବି ଟ୍ରାଏ କରିବି।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।